1460 ଖ୍ରୀଷ୍ଟାବ୍ଦ ଏ ସମୟରେ ଏମିତି କିଛି ଅଲୌକିକ ଘଟଣା ଘଟିଥିଲା, ଯାହା ରଥ ଉପରେ ମହାପ୍ରଭୁଙ୍କ ସୁନାବେଶରେ ସଜ୍ଜିତ କରିବାର କାରଣ ପାଲଟିଗଲା। ମହଣ ମହଣ ସୁନାରେ ରଥ ଉପରେ ମହାପ୍ରଭୁଙ୍କୁ ସଜେଇବା ବା ରଥ ଉପରେ ସୁନାବେଶର ପରମ୍ପରାକୁ ନେଇ ଏମିତି ଅନେକ କଥା ରହିଛି। ମାଣିକ ଗଉଡ଼ୁଣୀଠୁ ଦହି ପିଇବା, ପୁରୁଷୋତ୍ତମ ଦେବଙ୍କ ପାଇଁ ଯୁଦ୍ଧ କରିବା, ଦାସିଆ ବାଉରୀ ହାତରୁ ନଡ଼ିଆ ନେବା, ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକାଇବା ଭଳି ଏ ଘଟଣା ବି ଲୀଳାମୟଙ୍କ ଅଦ୍ଭୁତ ଲୀଳା। 1460ରେ ରାଜା କପିଳେନ୍ଦ୍ର ଦେବ ଦେବୀ ମା ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣ ବିଜୟ କଲେ। କେବଳ ସେତିକି ନୁହେଁ, 16ଟି ହାତୀର ପିଠିରେ ବିପୁଳ ଧନରତ୍ନ ଲଦି ଆଣି ସେ ମହାପ୍ରଭୁଙ୍କୁ ସବୁତକ ଅର୍ପଣ କରିଥିଲେ। ଗଜପତିଙ୍କ ଆଗ୍ରହ ଦେଖି ବଡ଼ ଚଢ଼ଉ ସେବକ ତାଙ୍କୁ ପ୍ରସ୍ତାବ ଦେଇଥିଲେ କି ମନ୍ଦିର ଭିତରେ ହେଉଥିବା ସୁନାବେଶର ସେ ଅପୂର୍ବ ରୂପକାନ୍ତିକୁ ସବୁ ବର୍ଗର ଭକ୍ତ ଦେଖିବାରୁ ବଞ୍ଚିତ ହେଉଛନ୍ତି। ଯେହେତୁ ରଥଯାତ୍ରାରେ ରଥ ଉପରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ତେଣୁ ରଥ ଉପରେ ସୁନାବେଶ କରି ସମସ୍ତଙ୍କୁ ସୁନାବେଶର ଦର୍ଶନ କରିବାକୁ ଅନୁରୋଧ କରିଥିଲେ ସେବକ। ସେହିଦିନଠାରୁ ହିଁ ରାଜା କପିଳେନ୍ଦ୍ର ଦେବ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ଶ୍ରୀବିଗ୍ରହଙ୍କୁ ରଥ ଉପରେ ଏ ବେଶ କରାଇଥିଲେ, ଯେଉଁଥିପାଇଁ ଏ ସୁନାବେଶର ପରମ୍ପରା ଆରମ୍ଭ ହୋଇଥିଲା। ତେବେ ମାଉସୀ ମା ଘରୁ ଫେରିବା ପରେ ରତ୍ନ ସିଂହାସନରେ ବସିବା ପୂର୍ବରୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଦିଅଁ। ମନ୍ଦିର ବାହାରେ ରଥ ଉପରେ ସୁନାବେଶରେ ତ ଭକ୍ତ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବେ, କିନ୍ତୁ ଏ ବେଶ କେବଳ ଥରେ ନୁହେଁ, ବରଂ 5 ଥର ହୋଇଥାଏ। ଗୋଟାଏ ବର୍ଷରେ 5 ଥର ଆମ ଦିଅଁ ସୁନାରେ ଛାଉଣି ହେଇ ରୁହନ୍ତି। ମହାପ୍ରଭୁଙ୍କ ଏ ସୁନାବେଶକୁ ରାଜବେଶ ମଧ୍ୟ କୁହାଯାଏ। ଏ ବେଶ ବିଜୟା ଦଶମୀ ବା ଦଶହରା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିର ଭିତରେ ହେଉଥିଲା ବେଳେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ହିଁ ମହାପ୍ରଭୁଙ୍କ ସୁନାବେଶ ହୋଇଥାଏ। ତେବେ ସୁନାବେଶ ଇତିହାସ କୁହେ କି ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗଭୀମ ଦେବ ମହାପ୍ରଭୁଙ୍କୁ ରାଷ୍ଟ୍ର ଦେବତା ଭାବେ ଘୋଷଣା କରିଥିଲେ। ଆଉ ଏମିତିରେ ବି ରାଜା କପିଳେନ୍ଦ୍ର ଦେବ ନିଜକୁ ଜଗନ୍ନାଥଙ୍କ ପୁଅ ବୋଲି ଶିଳାଲେଖରେ ଉଲ୍ଲେଖ କରିଛନ୍ତି। ତେବେ ରାଜାମାନେ ପ୍ରଚୁର ପରିମାଣରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଆଦି ମୂଲ୍ୟବାନ ଅଳଙ୍କାର ଶ୍ରୀଜୀଉଙ୍କୁ ଅର୍ପଣ କରୁଥିବାରୁ ସେ ସମୟର ରୀତିନୀତି ଆଉ ପରମ୍ପରା ଅନୁସାରେ ଏ ବେଶ ହେଉଥିବା କୁହାଯାଏ। ଗବେଷକମାନଙ୍କ ମତରେ ସୁନାବେଶ 1232 ମସିହାରୁ ହିଁ ଆସୁଛି ବୋଲି ଅନୁମାନ କରାଯାଉଛି। ବର୍ଷକ ଭିତରେ 5 ଥର ହେଉଥିବା ସୁନାବେଶରୁ 4 ଥର ରତ୍ନ ସିଂହାସନରେ ହେଉଥିଲା ବେଳେ ଥରେ ମାତ୍ର ରଥ ଉପରେ ସୁନାରେ ସଜେଇ ହୁଅନ୍ତି ଦିଅଁ। ଏହାକୁ ରାଜବେଶ ବା ରାଜ ରାଜେଶ୍ୱର ବେଶ ମଧ୍ୟ କୁହାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ହେଉଥିବା ଏ ସୁନାବେଶକୁ ବଡ଼ ଚଢ଼ାଉ ବେଶ ମଧ୍ୟ କୁହାଯାଏ, ଯାହାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମେ। ତେବେ ମନ୍ଦିର ଭିତରର ସୁନାବେଶରୁ ବଞ୍ଚିତ ହେଉଥିବା ଅନ୍ୟ ଧର୍ମର ଭକ୍ତ ବା ବିଦେଶୀ ଭକ୍ତଙ୍କ ପାଇଁ ଏହି ସୁନାବେଶ ସୁବର୍ଣ୍ଣ ସୁଯୋଗ ଆଣିଦିଏ। ରଥ ଉପରେ ମହାପ୍ରଭୁଙ୍କ ଏ ଅପୂର୍ବ ରୂପକାନ୍ତିକୁ ଦର୍ଶନ କରିବାରେ ସୁଯୋଗ ମିଳେ। ମହାପ୍ରଭୁଙ୍କ ଅନେକ ବେଶ ଭିତରୁ ଏ ବେଶ ରତ୍ନ ସିଂହାସନ ବାହାରେ ହୁଏ ଓ ବିଦେଶୀ ଭକ୍ତ ତଥା ଅନ୍ୟ ଧର୍ମର ଭକ୍ତଙ୍କ ପାଇଁ ଏହାର ସ୍ୱତନ୍ତ୍ରତା ଢେର।